ରଣକ୍ଷେତ୍ର ପାଲଟିଲା କଚେରୀ ଛକ। ରାଜରାସ୍ତାରେ ଜଳିଲା ପ୍ରତିବାଦର ନିଆଁ। ସମ୍ବଲପୁରରେ ଓକିଲ ପୋଲିସ ମୁହାଁମୁହିଁ। ହଜାର ହଜାର ଜନତା, ଶହ ଶହ ଆଇନଜୀବୀ, ସମସ୍ତଙ୍କର ଗୋଟିଏ ଦାବି, ସମ୍ବଲପୁରରେ ସ୍ଥାପନ କରାଯାଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ। ପ୍ରତିଥର ଭଳି ଏଥର ବି ଚାଲିଥିଲା ଆନ୍ଦୋଳନ। ହେଲେ ଆନ୍ଦୋଳନ ସ୍ଥଳରେ ପୋଲିସ ପହଞ୍ଚିବା ପରେ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା। ପୋଲିସ ଓ ଆଇନଜୀବୀ ମୁହାଁମୁହିଁ ହୋଇଥିବା ବେଳେ ପୁଲିସ ଓ ଜନତାଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଥିଲା। ଆନ୍ଦୋଳନରେ ଏକାଧିକ ସଂଗଠନର ଉପସ୍ଥିତି ପରିସ୍ଥିତିକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଥିଲା।
ଏଇ ସରକାର ଯେନ୍ ଅଛି, ତାର କାନେ ଜୁ ବି ରେଗମାର ନାଇଁନ ଆର୍ କେନ୍ସି କଥାକେ ଖାତିର ନାଇଁନ। ଏ ସମୟ ଆସିଲାନ କ୍ରାନ୍ତିର। ଆର୍ ବେଞ୍ଚ ନାଇଁ ମାଗିକରି ଆମକୁ ପୁରା ପଶ୍ଚିମ ଓଡ଼ିଶା ଅଲଗା କରବା ଲାଗି ଲଢ଼େଇ ଲାଗବାର ପଡ଼ବା। ତାର ଲାଗି ଆମେ ସରକାରକେ ସଚେତ କରୁଛୁ, ଆମର କଥାକେ ମାନି ନିଅ, ନାଇଁ ତ ତାର ଭୟଙ୍କର ପରିଣାମ ହେବା।
ପୋଲିସ ପ୍ରଶାସନ ଚତୁରତାର ସହିତ ବିଚାର ବିଭାଗୀୟ ଅଦାଲତ ଭିତରକୁ ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପ୍ରବେଶ କରାଇଥିଲା, ଠକିକି ତାଙ୍କୁ ପ୍ରବେଶ କରାଇଥିଲା। ଜନସାଧାରଣ କୋର୍ଟ ଭିତରକୁ ପଶିକି ତାଙ୍କୁ ଅନୁରୋଧ କରିକି ବାହାର କରିଦେଇଛନ୍ତି କୋର୍ଟରୁ। ଆଜି ପୁଲିସ ପ୍ରୋଟେକ୍ସନ ଦେଇପାରିଲା ନାହିଁ। ଏ ଆନ୍ଦୋଳନର ଯେଉଁ ଆଭିମୁଖ୍ୟ ଥିଲା, ସେ ଆଭିମୁଖ୍ୟ ଆଜି ସଫଳ ହେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯେଉଁ ଗଠନ, ଯେଉଁ ଦାବି ଆନ୍ଦୋଳନ ଥିଲା, ଆଜି ତାର ଚରମ ସୀମାରେ ପହଞ୍ଚିଛି। ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ। ଏ ଲଢ଼େଇରେ ସାରା ପଶ୍ଚିମ ଓଡ଼ିଶାର ଲୋକ ସାମିଲ ହେବେ।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଆଇନଜୀବୀଙ୍କ ଆନ୍ଦୋଳନକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବାରମ୍ବାର ଚେତାବନୀ ସତ୍ତ୍ୱେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିବା ସହ ଓଡ଼ିଶା ପୋଲିସ ଡିଜି, ସମ୍ବଲପୁର ଏସ୍ପି ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ ଭିସିରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାଧିକାର ହରାଇଥିବା ଆନ୍ଦୋଳନକାରୀ ଆଇନଜୀବୀଙ୍କ ବିରୋଧରେ ଓଡ଼ିଶା ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ପ୍ରଶ୍ନ କରିଛନ୍ତି। କେତେଜଣ ଆନ୍ଦୋଳନକାରୀ ଆଇନଜୀବୀଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି, ବୁଧବାର ସୁଦ୍ଧା ଜଣାଇବାକୁ ବାର କାଉନସିଲକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଓଡ଼ିଶା ପୁଲିସ କାର୍ଯ୍ୟାନୁଷ୍ଠାନ ପାଇଁ ସକ୍ଷମ ହେଉନାହିଁ, କେନ୍ଦ୍ରୀୟ ଫୋର୍ସ ପଠାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟର ଯେଉଁ ଷ୍ଟାଣ୍ଡ, ଆଜିର ଯେଉଁ ନିର୍ଦ୍ଦେଶ ଅନୁସାରେ ଆଶା କରାଯିବ ଯେ ଆଡଭୋକେଟ ମାନେ ତାଙ୍କର ଯେଉଁ ଆକାରରେ ଆନ୍ଦୋଳନଟିକୁ ନେଇଯାଉଛନ୍ତି, ହୁଏତ ବର୍ତ୍ତମାନ ଡିଜି ପୁଲିସ ଏବଂ ଆଇଜି ପୁଲିସଙ୍କୁ ଏତେ କଡ଼ା ନିର୍ଦ୍ଦେଶରେ ଡେଫିନେଟଲି ସେମାନେ କିଛି ନା କିଛି ତ ବୁଧବାର ସୁଦ୍ଧା କାର୍ଯ୍ୟାନୁଷ୍ଠାନ କରିବେ।
ଏପଟେ ଆନ୍ଦୋଳନ କରୁଥିବା ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି କହିଛି, ଏକ ପାଖିଆ ତଥ୍ୟ ଶୁଣି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀମାନେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରି ହାଇକୋର୍ଟ ବେଞ୍ଚ ପାଇଁ ଆନ୍ଦୋଳନ କରୁଛନ୍ତି ବୋଲି କହିଛନ୍ତି ସିଏସିର ଆବାହକ।
ଦମନ ଲୀଳା ମାଧ୍ୟମରେ, ଦମନ ପ୍ରକ୍ରିୟା ମାଧ୍ୟମରେ ସମସ୍ୟାର ସମାଧାନ ନୁହେଁ। ଆଜି ଓକିଲ ସଂଘମାନେ ଯେଉଁ ପ୍ରକାର ଭାବରେ ଆଲୋଚନା କରୁଛନ୍ତି, ତାର ସମସ୍ୟାର ସମାଧାନ ହେବା ଦରକାର। ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଓଡ଼ିଶା ସରକାର ଯେଉଁ ସୁପାରିଶ କରିଛନ୍ତି, ତାକୁ ମାନ୍ୟବର ହାଇକୋର୍ଟ ଗ୍ରହଣ କରି ତାର ମତ ଦେଉ ଏବଂ ମତଟାକୁ ଦାବି କରିକି ରଖି ଭୁଲ ତଥ୍ୟ ସୁପ୍ରିମକୋର୍ଟକୁ ଦେବା ବନ୍ଦ କରିବାର ଆବଶ୍ୟକତା ରହୁଛି।
ଗୋଟିଏ ପଟେ ଆନ୍ଦୋଳନ କରୁଥିବା ଆଇନଜୀବୀ ନିଜ ଜିଦ୍ରେ ଅଟଳ, ଆଉ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏସବୁ ଭିତରେ ଆଇନଜୀବୀଙ୍କ ଆନ୍ଦୋଳନର ଦିଗ କୁଆଡ଼େ ଯାଉଛି, ତା ଉପରେ ନଜର ରହିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।